ଫ୍ରେଣ୍ଡସ୍, ଦେଖନ୍ତୁ, SSC, Staff Selection Commission, MTS ତରଫରୁ ବହୁତ ବଡ଼ ଭେକେନ୍ସିଟି ଆସିଯାଇଛି, ଯାହାର କି ଅନଲାଇନ୍ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ ବହୁତ ବଡ଼ ଭେକେନ୍ସି ଆସିଯାଇଛି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଥିଲି କି 8000 ପୋଷ୍ଟର ଭେକେନ୍ସି ରହିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବହୁତ ଭଲ ଅଛି। ଯେଉଁମାନେ ମଧ୍ୟ ଦଶମ ପାସ୍ କରିଛନ୍ତି, ତେବେ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ +2 ପଢ଼ୁଛନ୍ତି କିମ୍ବା ଯେଉଁମାନେ +3 ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇସାରିଛି, ସେମାନେ ତ ଅଲରେଡ଼ି ଆବେଦନ କରିପାରିବେ। ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହିଛି କେବଳ ଦଶମ ପାସ୍ ରହିଛି। ମୁଁ ଭାବୁଛି ଏଥର ସମସ୍ତେ ଆବେଦନ କରନ୍ତୁ ଏବଂ ପ୍ରିପାରେସନ୍ ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ SSC MTSର ଫୁଲ୍ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ, ଯେମିତିକି ଏହାର ଏଜ୍ ଲିମିଟ୍ କ'ଣ ଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ କ'ଣ ସବୁ ରହିଛି, କେମିତି ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେବ, ଏହାର ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, କେଉଁ ସବୁ ବୁକ୍ସ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେଣୁ ଆପଣମାନେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟାକୁ କମ୍ପ୍ଲିଟ୍ ଶେଷ ଯାଏଁ ଦେଖନ୍ତୁ। ଯଦି ବି ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆମେ ଯେଉଁ SSC କହୁଛେ, MTS, multi tasking staff ତରଫରୁ ଏ ଭେକେନ୍ସିଟା ରହିଛି। ତ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଦେଖନ୍ତୁ, ବହୁତ ବଡ଼ ଭେକେନ୍ସି ରହିଛି, 8000 ପୋଷ୍ଟର ଭେକେନ୍ସି ରହିଛି। ଆମ ଓଡ଼ିଶାର ମଧ୍ୟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଥର ବହୁତ ବଡ଼ ସୁଯୋଗଟି ରହିଛି SSC MTS ତରଫରୁ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଯାହାକି ରହୁଛି ଅନଲାଇନ୍ ଆପ୍ଲାଏ ରହିଛି। ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି କି ଏଇ SSC MTSକୁ ଆପଣ ଚାହିଁଲେ ନିଜେ ମଧ୍ୟ ନିଜର ମୋବାଇଲ ଫୋନରେ ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଅପଡ଼େଟ୍ ହୋଇଛି କି ଏଇ SSC MTSରେ ନ୍ୟୁ ରେଜିଷ୍ଟ୍ରେସନ୍ କେମିତି କରିବେ, ପରେ ଲଗ୍ଇନ୍ କରିକି କେମିତି ଅନଲାଇନ୍ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଜଣାଇଛି। ସେଇ ଅନଲାଇନ୍ ଆପ୍ଲାଏର ଭିଡ଼ିଓଟା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆଉ ନିଶ୍ଚୟ ଦେଖିନେବେ ଆଣ୍ଡ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଯେଉଁମାନେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହିଁବେ, ସେ ଭିଡ଼ିଓଟାକୁ ଥରୁଟିଏ ନିଶ୍ଚୟ ଦେଖିନିଅନ୍ତୁ। କିମ୍ବା ଏଇ MTSକୁ ଅନଲାଇନ୍ କରିବା ପାଇଁ ଚାହିଁବେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ ନମ୍ବର ମିଳିଯିବ, ମୋର ଫ୍ରେଣ୍ଡସ୍ ଜଣକ ଅଛନ୍ତି, ଆପଣଙ୍କ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 5 ଫେବୃଆରୀ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 21 ମାର୍ଚ୍ଚ 2021 ରହୁଛି। ଭିଡ଼ିଓଟାକୁ ଆପଣମାନେ ଡିଟେଲ୍ସ ଦେଖିନିଅନ୍ତୁ। ଯେଉଁମାନେ ମଧ୍ୟ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ଼ ରହିବେ, ନିଶ୍ଚୟ ଆବେଦନ କରିନେବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ କିମ୍ବା ଆବେଦନ କରୁଛନ୍ତି, ତେବେ ଡେଟ୍ ଅଫ୍ ଏକ୍ଜାମ୍ଟା ଦେଖି ନିଅନ୍ତୁ। ଏକ୍ଜାମ୍ ଡେଟ୍ଟା ରହିଛି 1 ଜୁଲାଇ 2021ରୁ ଷ୍ଟାର୍ଟ ହେଇକି 20 ଜୁଲାଇ 2021 ଭିତରେ ଆପଣଙ୍କ ଟାୟାର 1 ଏକ୍ଜାମ୍ ରହିବ, କିନ୍ତୁ ଟାୟାର ସେକେଣ୍ଡଟା ଆପଣଙ୍କ ନଭେମ୍ବର ମନ୍ଥରେ ରହିବ। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି, ବହୁତ ଭଲ ଅଛି। ସେପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହିଛି 25 ବର୍ଷ ରହୁଛି। ଏଠାରେ ଡେଟ୍ କାଲକୁଲେସନ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, 2 ଜାନୁଆରୀ 1996ରୁ 1 ଜାନୁଆରୀ 2003 ମଧ୍ୟରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ଏଲିଜିବଲ୍ ହୋଇପାରିବେ। ଏଇ ଡେଟ୍କୁ ନେଇକି ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଭଲ ଭାବରେ କାଲକୁଲେସନ୍ କରିପାରିବେ। ତେବେ ଦେଖନ୍ତୁ, ଏଠାରେ ପ୍ଲସ୍ ପଏଣ୍ଟ ରହୁଛି କି ଯେଉଁମାନେ SC, ST କିମ୍ବା OBC candidates ରହୁଛନ୍ତି, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC boys student, ଯଦି ଆପଣ ପୁଅ ଅଟନ୍ତି ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ SC, ST, PWD, ex serviceman କିମ୍ବା ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍, ଯଦି ଆପଣ ଝିଅ ଅଟନ୍ତି, ଜେନେରାଲ କିମ୍ବା OBC, ST, SC ସମସ୍ତ ଝିଅ ଏଇ ଜବ୍ଟାକୁ ମାଗଣାରେ ଆବେଦନ କରିପାରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। କେବଳ ଜେନେରାଲ ଆଣ୍ଡ OBC ପୁଅମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ପେମେଣ୍ଟ ମୋଡ଼ଟା ରହୁଛି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଯୋଗେ ସେହି general and OBC boys student 100 ଟଙ୍କା ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ବହୁତ ଭଲ ଅଛି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି, 5200ରୁ ଷ୍ଟାର୍ଟ ହେଇକି 20,200 ଭିତରେ ପର୍ ମନ୍ଥ ସାଲେରୀ ରହିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି SSC MTS ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ବହୁତ ଭଲ ଅଛି, ଯାହାକି ମୁଁ ଆଗରୁ ମଧ୍ୟ କହିସାରିଛି। Must have passed matriculation examination. ଦେଖନ୍ତୁ, ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ଏଥିପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ +2 କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, କଣ୍ଟିନ୍ୟୁ ଅଛି, ଯଦି ଆପଣଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ନୋ ପ୍ରୋବ୍ଲେମ୍। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍। ଯଦି ଆପଣ ଜବ୍ଟା ଆବେଦନ କରୁଛନ୍ତି ଆଣ୍ଡ କ୍ୱାଲିଫାଏ କରୁଛନ୍ତି, ତେବେ ଜବ୍ର ଲୋକେସନ୍ ରହିବ ଏକ୍ରସ୍ ଇଣ୍ଡିଆ ରହୁଛି, ଇଣ୍ଡିଆ ଭିତରେ ହିଁ ଯେଉଁଠି ବି ଆପଣଙ୍କୁ ପୋଷ୍ଟିଂ ରହିବ। ସିଲେକ୍ସନ୍ ପ୍ରୋସେସଟା ଦେଖନ୍ତୁ, ପେପର୍ 1 is ଆପଣଙ୍କୁ CBT ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବେ, ଆଣ୍ଡ ପେପର୍ ସେକେଣ୍ଡଟା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ ଅଫଲାଇନ୍ ଯୋଗେ ଏକ୍ଜାମ୍ ଦେବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏ SSC MTS ପାଇଁ ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ତା ସହିତ ଏଇ ଏକ୍ଜାମ୍କୁ କେମିତି କ୍ରାକ୍ କରିପାରିବା ପାଇଁ ଆପଣଙ୍କୁ କ'ଣ ସବୁ ବୁକ୍ସ ପଢ଼ିବା ପାଇଁ ପଡ଼ିବ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟାକୁ ଏକ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ SSC MTS related ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବେ ଦେଖନ୍ତୁ, SSC MTSର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, paper one is objective type question, MCQ question ସବୁ ଆସିବ ପେପର୍ ୱାନ୍ରେ। ସେହିପରି ପେପର୍ ସେକେଣ୍ଡଟା ରହୁଛି, ଏଠାରେ ଯେଉଁମାନେ ପେପର୍ ୱାନ୍ଟା କ୍ଲିୟର ମାନେ ପାସ୍ କରିଯିବେ, ସେମାନେ ହିଁ ପେପର୍ ସେକେଣ୍ଡଟା ଦେଇପାରିବେ, ଯାହାକି ଡେସ୍କ୍ରିପ୍ଟିଭ୍ ଟାଇପ୍ ପେପର୍ ରହିବ। ଅଫଲାଇନ୍ ମୋଡ଼ଟା ରହୁଛି ଆପଣଙ୍କର ଏଇ ପେପର୍ ସେକେଣ୍ଡଟା। ତେବେ ଦେଖନ୍ତୁ, ସେହି ପେପର୍ ୱାନ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଇଂଲିଶରୁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ତେବେ ଏହି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ କିମ୍ବା ଏଇ ଇଂଲିଶରେ କ'ଣ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ତାହା ମଧ୍ୟ ଆମେ ଜାଣିନେବା। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଥାର୍ଡ଼ରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ସେପରି ଫୋର୍ଥରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ସେହିପରି ନେକ୍ସଟ ପେପର୍ ୱାନ୍ର ଡିଟେଲ୍ସ ଦେଖି ନିଅନ୍ତୁ। ଯେମିତିକି paper one of MTS exam has four section, ଯେମିତିକି ମୁଁ କହିଥିଲି, namely general intelligence and reasoning ରହୁଛି, ଜେନେରାଲ ଇଂଲିଶ ହେଲା କିମ୍ବା general awareness and quantitative aptitude ରହିଛି, ଯାହାକି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ସାରିଛି। ସେହିପରି ରହୁଛି SSC MTS paper will be bilingual, both English and Hindi. ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ସବୁ ଆଭେଲେବଲ୍ ରହିବ କି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣ କୋଶ୍ଚିନ୍ ସବୁ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, there are 100 question in paper one, 1 mark each and negative marking -0.25 ରହୁଛି। ଦେଖନ୍ତୁ, ଏଥିରେ ଆପଣ 100ଟି କୋଶ୍ଚିନ୍ ପାଇପାରିବେ ଏବଂ 100 ମାର୍କ ରହୁଛି। ଯଦି ଆପଣ ଗୋଟିଏ ମାର୍କ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, ତେବେ ଆପଣଙ୍କର -0.25 negative marking ରହୁଛି। ସେହିପରି ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ ଜେନେରାଲ କ୍ୟାଣ୍ଡିଡେଟ୍ସ ଯେମିତିକି ST, SC, OBC ମାନଙ୍କ ପାଇଁ 90 ମିନିଟ୍ ସମୟସୀମା ରହୁଥିବା ବେଳେ ଯେଉଁମାନେ PWD, physical handicap student ରହୁଛନ୍ତି, ସେମାନଙ୍କ ପାଇଁ 120 ମିନିଟ୍ ସମୟସୀମା ରହିବ। ତ ଫ୍ରେଣ୍ଡସ୍, ସେହି ଜେନେରାଲ ଆୱାରନେସ୍ରେ ଆପଣଙ୍କୁ କ'ଣ ସବୁ କଭର୍ କରିବା ପାଇଁ ପଡ଼ିବ, ମାନେ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ, ଆସନ୍ତୁ ଜାଣିନେବା। ଯେମିତିକି ରହୁଛି କରେଣ୍ଟ ଆଫେୟାର୍ସରୁ କୋଶ୍ଚିନ୍ ସବୁ ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମଧ୍ୟ ପଢ଼ିବା ପାଇଁ ପଡ଼ିବ, ବୁକ୍ସ ଆଣ୍ଡ ନ୍ୟାସନାଲ୍ ଆୱାର୍ଡ଼ରୁ କୋଶ୍ଚିନ୍ ସବୁ ଆସିବ, ଆୱାର୍ଡ଼ସ୍ ଆଣ୍ଡ ଅନର୍ସରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ହିଷ୍ଟ୍ରି ହେଲା କିମ୍ବା culture, science, events and discoveries। ଏହା ବ୍ୟତୀତ ଯଦି ଆପଣ ଅଧିକ ଆଡ଼୍ ଯଦି କରିପାରୁଛନ୍ତି, ତେବେ ବହୁତ ଭଲ କଥା। ଏସବୁ ବିଭାଗରୁ ଆପଣଙ୍କୁ କୋଶ୍ଚିନ୍ ସବୁ ଆସିବ ଜେନେରାଲ ଆୱାରନେସ୍ରେ। ଏବେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କ'ଣ ସବୁ କୋଶ୍ଚିନ୍ ସବୁ ଆସିବ। ଯେମିତିକି ପରସେଣ୍ଟେଜରୁ କୋଶ୍ଚିନ୍ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ ଆସିବ, ସେହିପରି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହୁଛି, ଟାଇମ୍ ଆଣ୍ଡ ୱାର୍କ ରହୁଛି, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ଡିସକାଉଣ୍ଟ ରହୁଛି, ନମ୍ବର ସିଷ୍ଟମରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ରହୁଛି ଏରିଥମେଟିକାଲ ଅପରେସନ୍ ହେଲା କିମ୍ବା ଟେବୁଲ୍ ଆଣ୍ଡ ଗ୍ରାଫ୍ସ। ଏହା ବ୍ୟତୀତ ଯଦି ଆପଣ ଅଧିକ ଆଡ଼୍ କରିବା ପାଇଁ ଚାହିଁବେ, ଆଡ଼୍ କରିପାରିବେ। ସେହିପରି ଦେଖନ୍ତୁ, ଜେନେରାଲ ରିଜନିଂରୁ କ'ଣ ସବୁ ଆସିବ। ଯେମିତିକି ସିମିଲାରିଟିଜ୍ରୁ କୋଶ୍ଚିନ୍ ସବୁ ଆସିବ, ସେହିପରି ଡିଫରେନ୍ସ ରହୁଛି, ସ୍ପେସ୍ ଭିଜୁଆଲାଇଜେସନ୍ ମଧ୍ୟ କୋଶ୍ଚିନ୍ ସବୁ ଆସିବ, ପ୍ରୋବ୍ଲେମ୍ ସଲଭିଂ ରହୁଛି, ଜଜମେଣ୍ଟ ରହୁଛି, ସେହିପରି ରହୁଛି ଡିସିଜନ୍ ମେକିଂ ରହିବ, ଭିଜୁଆଲ୍ ମେମୋରି ରହୁଛି, ଅବଜରଭେସନ୍ ରହୁଛି, ନନ୍ ଭର୍ବାଲ୍ ସିରିଜ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ, ଫିଗର କ୍ଲାସିଫିକେସନ୍ ହେଲା କିମ୍ବା ଆନାଲିଟିକାଲ୍ ରିଜନିଂ ମଧ୍ୟ ଆସିବ। ଏସବୁ ଆପଣ ଡିଟେଲ୍ସ ଦେଖିନେବେ।
ସେହିପରି ନେକ୍ସଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଯେଉଁ କ'ଣ ସବୁ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ, ଯେମିତିକି ରହୁଛି ଭୋକାବୁଲାରୀ ହେଲା କିମ୍ବା ଗ୍ରାମାର ହେଲା, ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଲା କିମ୍ବା ସେଣ୍ଟେନ୍ସ କରେକ୍ସନ୍ ହେଲା। ସେହିପରି ଇଂଲିଶ ରାଇଟିଂ ଏବିଲିଟିର ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ତ ଆହୁରି ଅନେକ ଅଛି, ଆପଣ ନିଜେ ମଧ୍ୟ ଆଡ଼୍ କରିକି ଭଲ ପ୍ରିପାରେସନ୍ କରିପାରିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପେପର ୱାନ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା ପେପର ସେକେଣ୍ଡର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ଦେଖନ୍ତୁ, ସବଜେକ୍ଟ ଯଦି ଆମେ ଦେଖିବା, ତେବେ ସର୍ଟ ଏସେ କିମ୍ବା ଲେଟର୍ ଇନ୍ ଇଂଲିଶ, ଯେକୌଣସି ଲାଙ୍ଗୁଏଜରେ ଆପଣଙ୍କୁ ଆସିବ। ସେହିପରି ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ମାର୍କ ଯଦି ଆମେ ଦେଖିବା, ପେପର ସେକେଣ୍ଡର 50 ମାର୍କ ରହୁଛି ଆଣ୍ଡ ଟାଇମ୍ ଡ୍ୟୁରେସନ୍ଟା ରହିବ ଜେନେରାଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 30 ମିନିଟ୍ସ ରହୁଥିବା ବେଳେ ଯେଉଁମାନେ PWD candidates ରହୁଛନ୍ତି, ସେମାନଙ୍କ ପାଇଁ 40 ମିନିଟ୍ ସମୟସୀମା ରହିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି SSC MTS ପାଇଁ କେଉଁ ସବୁ ବୁକ୍ ଆପଣ ପଢ଼ିଲେ ଭଲ ହେବ। ମୁଁ କେବଳ ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ ହିଁ କହିବି। ତେବେ ଦେଖନ୍ତୁ, A Modern Approach to Verbal and Non Verbal Reasoning ବୁକ୍ସଟା ଆପଣ କିଣନ୍ତୁ। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ ବହୁତ ଭଲ ଅଛି, ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ରାଇଟର ଯଦି ଦେଖିବା, ତେବେ ଡକ୍ଟର RS Agarwal ରହୁଛନ୍ତି। ଏଇ ବୁକ୍ସଟା ଆପଣମାନେ କିଣିକି ଭଲ ପ୍ରିପାରେସନ୍ କରିପାରିବେ, ବହୁତ ଭଲ ଅଛି। ଦେଖନ୍ତୁ, ମୁଁ କେବଳ ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ ହିଁ କହିଛି। ଏବେ ଆପଣ କୁହନ୍ତୁ କି ଅଦର ସବଜେକ୍ଟ ପାଇଁ କେଉଁ ବୁକ୍ସ କିଣିବା ପାଇଁ ବହୁତ ଭଲ ହେବ, କେଉଁ ବୁକ୍ସ କେଉଁ ରାଇଟରଙ୍କ ଫଲୋ କଲେ ଆପଣ ବେଷ୍ଟ କରିପାରିବେ, ତାହା ମଧ୍ୟ ଆପଣ ଯଦି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ previous year question paper download କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିଥିବେ। ଏନି ଡାଉଟ୍ ଅଛି ତେବେ ଆପଣ କମେଣ୍ଟ କରନ୍ତୁ। ଏବଂ ଏଇ SSC MTS online କେମିତି ନିଜେ କରିପାରିବେ, ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଛି। ସେହି ଭିଡ଼ିଓଟାକୁ ଯାଇକି ଦେଖନ୍ତୁ। ଆପଣ ନିଜେ ମଧ୍ୟ ନିଜ ମୋବାଇଲ ଫୋନ୍ରେ ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯାଇକି ସେ ଭିଡ଼ିଓଟାକୁ ଫାଷ୍ଟ ଦେଖନ୍ତୁ, ତାପରେ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ SSC MTS ତରଫରୁ ଆସିଥିବା ଅପଡ଼େଟ୍। ଏଇ ଜବ୍ସ ରିଲେଟେଡ୍ ଆପଣଙ୍କୁ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ନିଜେ ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯାଇ ସେଇ ଅନଲାଇନ୍ ଆପ୍ଲାଏର ଭିଡ଼ିଓଟାକୁ ଦେଖିକି ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। କିମ୍ବା ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।